ଚିତ୍ରୋତ୍ପଳା କାନ୍ଦୁଛି ଓ ଲୁଣା ଆଖିରେ ଲୁହ। କଥାଟି ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ, ହେଲେ ନଈ ଲେଖୁଛି ତା ଲୁହର କାହାଣୀ। ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳା ଓ ଚିତ୍ରୋତ୍ପଳାର ସୃଷ୍ଟି ଲୁଣା। ନଈକୂଳିଆ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ମୋ ପିଲା। ମୁଁ ତାଙ୍କ ଏନ୍ତୁଡ଼ିକନାକୁ ଧୋଇ ଶିଖିଛି ଓ ଜୁଇ ପାଉଁଶକୁ ବୋହି ଶିଖିଛି। ମୋ ଉପରେ ଅନେକ ଲୋକ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। କିଏ ମାଛ ମାରେ, କିଏ କୃଷି କରେ, କିଏ ଗାଈ ଚରାଏ ମୋ କୂଳରେ। କିଏ କେବେ ବୁଝିବାକୁ ଚେଷ୍ଟା କରିଛି ଯେ ଲୁଣା ଆଖିର ଲୁହ ଓ ଚିତ୍ରୋତ୍ପଳାର କାନ୍ଦିବାର କାରଣ ଖୋଜିବାକୁ? ଧୀରେ ଧୀରେ ମୁଁ ମୋ ଗତିପଥ ବଦଳେଇ ଜନବସତି ମୁହାଁ ହେଉଛି। କେଉଁଠି କୂଳ ଖାଉଛି, ବର୍ଷାକୁ ଅପେକ୍ଷା କରି ରହିଛି ଚାଷୀ। ନା ଚାଷ କରିବାକୁ ପାଣି ମୁନ୍ଦେ ସହଜରେ ମିଳିପାରୁଛି। ଏପଟେ ବର୍ଷା ଦିନେ ମୁଁ ଜନବସତି ମୁହାଁ ହୋଇ ଧନ ଜୀବନକୁ ଭସେଇ ଦେଉଛି। କହିବାକୁ ଗଲେ ଚାଷ ପାଇଁ ଚାଷୀ ହାହାକାର। ଏପଟେ ବନ୍ୟାର ଦାରୁଣ ଦୁଃଖ କେବଳ ମୋ ପାଇଁ। ସରକାରଙ୍କୁ ଏତିକି ପ୍ରତି ନିବେଦନ କରୁଛି ଯେ ସରକାର, ତୁମେ ଥରେ ଶୁଣ ମୋର ଏଇ ଦୁଃଖକୁ। ମୁଁ ମୋ ସନ୍ତାନମାନଙ୍କୁ ଚାଷ କାର୍ଯ୍ୟରେ ନା ମୁନ୍ଦାଏ ପାଣି ଦେଇପାରୁଛି, ହେଲେ ବନ୍ୟା ସମୟରେ ମୁଁ କୂଳ ଲଙ୍ଘନ କରୁଛି, ପ୍ରଳୟଙ୍କାରୀ ବନ୍ୟାକୁ ମୁଁ ଭେଟି ଦେଉଛି। ଏଠି ସବୁଠୁ ବଡ଼ କଥା ଉଠୁଛି ଯେ କେନ୍ଦୁପାଟଣାରେ ଅବସ୍ଥିତ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କ'ଣ ସବୁ ଜାଣି ଚୁପ୍ ରହିଛନ୍ତି କି? ଯଦି ନିର୍ବାହୀ ଯନ୍ତ୍ରୀଙ୍କର ନଜର ରହନ୍ତା ଆଉ ଜଳସମ୍ପଦ ବିଭାଗର ସୁନଜର ପଡ଼ିପାରନ୍ତା, ଆଉ ଲୁଣା ଆଉ ଚିତ୍ରୋତ୍ପଳାର ଖନନ ସହ ସଫେଇ କାମ ଜଳସମ୍ପଦ ବିଭାଗ କରନ୍ତା, ହୁଏତ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦୁଃଖର ଯବନିକା ପଡ଼ିପାରନ୍ତା।
ଲୁଣା ଓ ଚିତ୍ରୋତ୍ପଳା ପୁନରୁଦ୍ଧାର ପାଇଁ ସରକାରଙ୍କର ସୁନଜର ଯଦି ପଡ଼ିପାରନ୍ତା, ତାହେଲେ ନଦୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ହୁଏତ ଦୁଃଖର ଯବନିକା ପଡ଼ିପାରନ୍ତା। ନିଶ୍ଚନ୍ତ କହିଲି ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।